എന്റെ കഥ പറഞ്ഞ് നിങ്ങൾ അറിയൂ എന്ന ലക്ഷ്യത്തിനപ്പുറം
ଜୟ ଜୟ
ഇനി
ଜୟ। Hi friends, welcome to our YouTube channel, ଯାହାର ନାଁ ହେଉଛି ଡମଣି ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଦ କେରଲା ଷ୍ଟୋରି ମୁଭି ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ହଁ, ଆଇନକ୍ସ ଭିତରେ ବି ଦେଖିବାକୁ ଆପଣଙ୍କୁ କେମିତି କ'ଣ ତା ଦେଖି ଯିବା ସମୟରେ ଆମ ଏଇ ଶଙ୍କରପୁର ଆମର ଷ୍ଟେସନରେ ଟ୍ରେନ୍ର ଯିବାର ବହୁତ ଲେଟ୍ ସକାଶେ ଆମେ ଫିଲ୍ମ ବି ଟିକେ ଲେଟ୍ କରିଦେଲୁ ଦେଖିବା ପାଇଁ। ବହୁତ ସମୟ ଟ୍ରେନ୍ ପକାଇ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚୌଧୁରୀ ବଜାର କଟକର ଆଇନକ୍ସ ମଲ୍ ପାଖରେ ପହଞ୍ଚି ଯାଇଛୁ। ଏବେ ଫିଲ୍ମ ଦେଖିବା। ଦେଖିପାରୁଥିବେ ପୁରା। ତାର ନାଇଁ ସାର୍, ପ୍ରେସର ଅଳ୍ପ ରହୁଛନ୍ତି, ମାନେ ଟ୍ୟୁବଲେସ୍ଟା ସେମିତି ଦେଖାଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଇଣ୍ଟରମିସନ୍ ଷ୍ଟାର୍ଟ ହେଲା। ତ ଏବେ ଆମେ ବର୍ତ୍ତମାନ ବାହାରକୁ ଆସିଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ରୁମ ଠିଆ ହେଇଗଲାଣି। ଫିଲ୍ମଟା ପୁରା ଜବରଦସ୍ତ ହେଇଛି। ଆସନ୍ତୁ ସମସ୍ତେ ଦେଖନ୍ତୁ। ଚାଲନ୍ତୁ, ଆମର ଏବେ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଫଟୋ ନନ୍ଦ, ଗୋଟେ ଭଲ ସେଲ୍ଫି ହେଇପାରିବେ। ଫଟୋ ଗୋଟେ ସେଲ୍ଫି ନନ୍ଦ ଭଲ। ଗ୍ୟାଙ୍ଗଷ୍ଟର ଇଏ କି ଶୈଳେନ୍ଦ୍ର ମୋଟା ହେଇଛି, ଶୈଳେନ୍ଦ୍ର ମୋଟା ହେଇଯାଇଛି। ସେ ପିନ୍ଧିଯିବା ପୁରେଇକି ଜାଣିଛନ୍ତି। ସେ ଲଗେଇଛି, ହେରା କରିଛି। PS1 ଦେଖିଲେ ନା, PS2, PS2 300 କୋଟି କମେଇଛି, 300। ଆବେ ସେ ଏକାଥରକେ ସୁଟିଂ ହେଇଯାଇଥିଲା। PS1 2 ତ ରିଲିଜ୍ କରିବା ପାଇଁ ପୋଷ୍ଟ ପ୍ରଡକ୍ସନ୍ କାମ ଥିଲା। ନାଇଁ, ଏତେ ସମୟ ଏଇଠି ନେଇଯିବା ସେଲ୍ଫି।
की आग में जला दिया जाता। This sounds so painful. हाँ, और ये तो नॉर्मल फायर भी नहीं होता, 70 टाइम।
ହାଉସଫୁଲ୍ ଧନୀ।
काली ताबीरें भी डर का पहरा दर्द खला।
ഒരു കാര്യത്തിൽ ഞാൻ പറയുന്ന ഇവന്റെ ഫോട്ടോ കൊടുത്ത് ഇവന്റെ ഫോണിൽ ലൈവെങ്കിലും ഉണ്ടായിരുന്നു. എന്നാലെല്ലാരും കണ്ടാല് അങ്ങനെയെങ്കിലും ജനങ്ങൾ അറിയട്ടെ ഇവന് ഇങ്ങനത്തെ ഒരാളാണുള്ളത്.
നിങ്ങൾ ഈ കണ്ടത് വെറുമൊരു സിനിമയല്ല. എന്റെ ജീവിതത്തിൽ ഞാൻ അനുഭവിക്കേണ്ടി വന്ന കാര്യങ്ങളാണ്.
നിമ മാത്യൂസ് ഒരു ക്രിസ്ത്യൻ ଝିଅ। ତା ବିଷୟରେ।
എന്തെങ്കിലും ഉടനെ ചെയ്തില്ലെങ്കിൽ എന്നെ പോലെ ബലാത്സംഗം ചെയ്യപ്പെടുകയും ക്രൂരമായി പീഡിപ്പിക്കപ്പെടുകയും ചെയ്യുന്ന ആയിരക്കണക്കിന് പെൺകുട്ടികൾ ഇനിയും നമ്മുടെ നാട്ടിലുണ്ടാകും.
ତା real story.
ഒരു സിനിമയ്ക്ക് ഉൾക്കൊള്ളാൻ കഴിയുന്നതിലേറെയും എന്റെ ജീവിതത്തിൽ ഉണ്ടായിട്ടുണ്ട്. പക്ഷേ ഈ സിനിമയെ ഞാൻ സ്വാഗതം ചെയ്യുന്നു.
ଜୟ
ഇത് നിങ്ങളിലേക്ക് എത്തേണ്ടതുണ്ട്.
ଜୟ
എന്റെ കഥ പറഞ്ഞ് നിങ്ങൾ അറിയൂ എന്ന ലക്ഷ്യത്തിനപ്പുറം
ଜୟ ଜୟ।
ഇനിയൊരു പെൺകുട്ടിക്കും എന്റെ ഈ അവസ്ഥ ഉണ്ടാവരുത് എന്ന് എനിക്ക് ആഗ്രഹമുണ്ട്.
ଜୟ ଶ୍ରୀରାମ। ଲାଷ୍ଟକୁ ଯିବା, ସମସ୍ତେ ଯାଆନ୍ତୁ। କେତେ ଲୋକ, ହାଉସଫୁଲ୍ ପୁରା। ମୁଁ ଯିବା ତ।
କୋଉଦିନ ରିଲିଜ ହେଲା ଏଇଟା?
ଆର ଶୁକ୍ରବାର।
रोशन रोशन सारी रूहें।
କାନ୍ଦ। ଏଇ ଗୋଟେ ଆସିବ ପ୍ରଭାସର ଛତ୍ରପତି ମୁଭିର ହିନ୍ଦୀରେ ରିମେକ୍, ତେଲୁଗୁ ହିରୋ ଛତ୍ରପତି। ଦେଖି ଆସିବୁ 12 ତାରିଖରେ। Housefull, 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 housefull. ଆମ ଗାଡ଼ି ଅଛି ତ, କାର୍ଡ଼ ଗୋଟା ବି ଦିଆହେଇନି। ବାହାର କର। ଫ୍ରେଣ୍ଡସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫିଲ୍ମ ସମସ୍ତେ ଯାଇ ଦେଖନ୍ତୁ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ବଢ଼ିଆ ହେଇଛି ଫିଲ୍ମଟା, ପୁରା ପଇସା ବସୁଲ। ଆଉ ହଁ, ପୁରା ଆପଣମାନେ କାନ୍ଦି ପକାଇବେ। ପୁରା ରିଅଲ୍ ଷ୍ଟୋରି, ପୁରା ବଢ଼ିଆ ଲାଗୁଛି।
ଆଉ ଗୋଟେ ବଢ଼ିଆ ମେସେଜ୍ ବି ଅଛି, ଆପଣମାନେ ଦେଖିପାରିବେ। ଛୋଟ ଛୁଆ ବି ଦେଖିପାରିବେ, ବଡ଼ ବି ଦେଖିପାରିବେ, ସମସ୍ତେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ହଁ, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଗୋଟିଏ କଥା, ଜୟ ଶ୍ରୀରାମ।